Vigyan International College Koraput for +2 Science and Commerce. Best residential college in Odisha. Admission in progress. Join with scholarship. Quality education with 100% result. Best of education and facilities.
ମହାମାରୀ ସଂକ୍ରମଣ ନେଇ କେବଳ ନର ହିଁ ନାହିଁ, ନାରାୟଣଙ୍କୁ ମଧ୍ୟ କଟକଣା ଜାରି ହୋଇଛି। ଆଜି ସାରା ବିଶ୍ୱରେ, ସାରା ଓଡ଼ିଶାରେ ରଥଯାତ୍ରାକୁ ନେଇ ଯେଉଁ ଆନନ୍ଦ ଉଲ୍ଲାସ ଭକ୍ତ ମନରେ ରହିଥିଲା, ତା ଫସର ଫାଟିଛି। ଗଡ଼ିନି ରଥ, ଶୁଭୁନି ଶଙ୍ଖ ଓ ବାଜୁନି ବାଜା। ଭାବବିହ୍ୱଳ ଭକ୍ତ ଆଜି ପ୍ରସିଦ୍ଧ ଐତିହାସିକ ନନ୍ଦପୁର, ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ଜଗନ୍ନାଥ ମନ୍ଦିର ନନ୍ଦପୁର ଐତିହାସିକ ପୀଠରେ ଆଜି ରଥଯାତ୍ରା ବନ୍ଦ ରହିଛି। ଭାବବିହ୍ୱଳ ଭାବେ ଭକ୍ତ ଆଜି ଚାହିଁ ବସିଥିଲେ। ହେଲେ ନୀତିକାନ୍ତି ଓ ପରମ୍ପରା ଅନୁଯାୟୀ କେବଳ ଔପଚାରିକତା ଭାବେ ଶ୍ରୀ ତିନି ଠାକୁରଙ୍କୁ ବଳଭଦ୍ର, ସୁଭଦ୍ରା ଓ ପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ତେବେ ଆସନ୍ତୁ ଶୁଣିବା ଏ ନେଇ ଭକ୍ତ ଓ ପଞ୍ଚାୟତ କ'ଣ କହୁଛନ୍ତି।
ଆମର ଏଠି ସବୁ ବର୍ଷ ଏତେ ଯାତ୍ରା, ଏତେ ଲୋକ, ଏତେ ବାକ ସବୁ ହେଉଥିଲେ। 2 ବର୍ଷ ହେଲା କିଛି ହେଲା ନାହିଁ। ଆମକୁ ବହୁତ ଦୁଃଖ ଲାଗୁଛି। ମହାପ୍ରଭୁଙ୍କର କଥା ଶୁଣିଲେ ବେଶୀ କାନ୍ଦ ଲାଗୁଛି। ଆମେ ମହାପ୍ରଭୁଙ୍କର ଭକ୍ତ, ଏ ଭକ୍ତ ତ ହେଇପାରିବୁନି, ଆମେ ତାଙ୍କର ଶିଷ୍ୟ ଭଳିଆ ଟିକେ ଦର୍ଶନ କରୁଥିଲୁ, ତା ବି ପାଇପାରିଲୁନି। ରଥରେ ଯେତେବେଳେ ଭଗବାନ ହେଉଥିଲେ, ଆମେ କେତେ ସୁନ୍ଦରରେ ତାଙ୍କୁ ଦେଖୁଥିଲୁ, ତା ବି ଆମେ ଦେଖିପାରିଲୁନି। ଆମକୁ ବହୁତ ବାଧୁଛି, କଷ୍ଟ ଲାଗୁଛି। କ'ଣ କରିବୁ, ନ ଆସିଲେ ନାହିଁ ବୋଲି ଦୁଃଖରେ ଆସିକିରି ଆମେ ଭଗବାନଙ୍କୁ ଦର୍ଶନ କରୁଛୁ।
ଦୂରରୁ
ଆମର ଭଗବାନ ବହୁତ ଇଏ ହେଇଗଲେ।
ଦୂରରୁ ଭଗବାନଙ୍କୁ ଦେଖିଲେ,
ଦୂରରୁ ଦେଖିଲେ ଆମକୁ ଦୁଃଖ ଲାଗୁଛି, ମାତ୍ର ଆମର ଭଗବାନ ଖୁସିକା। ଆମର ଭଗବାନ ସବୁ ଭକ୍ତକୁ ଖୁସିରେ ଚାହାନ୍ତି, ଖୁସିରେ ଦେଖନ୍ତି। କିନ୍ତୁ ଆମ ଭଗବାନଙ୍କୁ ଦେଖିଲେ, ଆମ ଭଗବାନ ରଥରେ ବସୁନାହାନ୍ତି, ଯାତ୍ରା ହେଉନି, ଆମକୁ କଷ୍ଟ ଲାଗୁଛି। ସବୁଠି ଇଏ ହେଉଛି। ନନ୍ଦପୁରରେ ଏତେ ପ୍ରତିଷ୍ଠା ଗାଁଟା, ଏତେ ପ୍ରତିଷ୍ଠା ଲୋକ ଅଛନ୍ତି, ଏତେ ଭଲ ସବୁ ଚାଲୁଛି।
ମହାମାରୀ ଯୋଗୁଁ ଯେଉଁ ପାଚେରୀ ସୃଷ୍ଟି ହେଇଛି ନା,
ହଁ, ସେଟା ହିଁ ଦୁଃଖ ଲାଗୁଛି। ସେଠି ଭଗବାନଙ୍କୁ ଆମେ ଜଣାଉଛୁ, ସବୁ ମା ଭଉଣୀ ଭାଇ ବନ୍ଧୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ପୁଅ ଝିଅ ସମସ୍ତଙ୍କୁ ଭଲରେ ରଖନ୍ତୁ। କିନ୍ତୁ ଆମର ମହାପ୍ରଭୁଙ୍କର ଏଇଟା କିନ୍ତୁ ଭଲରେ ହେଇଯାଉ।
ଲାଗିଛି ଭକ୍ତ ଆଉ ଶ୍ରଦ୍ଧା ଭଗବାନଙ୍କ ମଧ୍ୟରେ ଯେଉଁ ଦୂରତା ସୃଷ୍ଟି ହେଇଛି, କେମିତି ଲାଗୁଛି ଆପଣଙ୍କୁ?
ଦୁଃଖ ତ ଲାଗୁଛି, ଆଉ କ'ଣ କରିବୁ? ଆମେ ଜଗନ୍ନାଥଙ୍କୁ ସେମିତି ଦୂରରୁ ଦର୍ଶନ କଲୁ, ଆଉ ଆସିଥିଲୁ ପାଖରୁ ଦେଖିବା ପାଇଁ, ସେମିତି ଦେଖିପାରିଲୁନି, ଦୂରରୁ ଦେଖିଲୁ। ଆଉ
ପୁରା କଟକଣା ମଧ୍ୟରେ
କଟକଣା ମଧ୍ୟରେ ତ ଚାଲିଛି। ରଥ ତ ଏ ବର୍ଷ ହେଇନି, ଆଉ ଯାହା ଆମେ ଖାଲି ଦୂରରୁ ଖାଲି ଟିକେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଆଉ
ଡାକିଲେ ଜଗନ୍ନାଥ?
କ'ଣ ଡାକ, ଯେମିତି ସବୁ କରୋନା ମହାମାରୀଟା ଦୂରେଇ ଯାଉ ବୋଲି କହିଲୁ, ଆଉ ଭଗବାନଙ୍କ ପାଖରେ ସେଠି ପ୍ରାର୍ଥନା କରୁଛୁ ଏମିତି ଦୂରେଇ ଯାଉ, ଆସନ୍ତା ବର୍ଷ ଯେମିତି ରଥଯାତ୍ରା ହଉ। ଆଉ
ଧନ୍ୟବାଦ। ଆଉ ଜଣେ ଆମ ସହିତ ଭକ୍ତ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେ ଆମକୁ କ'ଣ କହୁଛନ୍ତି।
ପ୍ରତିବର୍ଷ ରଥଯାତ୍ରା ହେଉଥିଲା, ସମସ୍ତେ ଲୋକ ଗହଳି ହେଉଥିଲା, ରଥ ତିଆରି ହେଉଥିଲା, ଆମକୁ ବହୁତ ଭଲ ଲାଗୁଥିଲା। ସବୁବେଳେ ଠାକୁରଙ୍କୁ ଦର୍ଶନ କରୁଥିଲୁ ଆମେ, କିନ୍ତୁ ଭଗବାନ ଆମକୁ ଦୂରେଇ ଦେଇଛନ୍ତି। ବହୁତ କଷ୍ଟ ଲାଗୁଛି ଆମକୁ, ତାଙ୍କୁ ଦର୍ଶନ କରିପାରୁନୁ। ଏତିକି ନିବେଦନ କରୁଛି ଭଗବାନଙ୍କ ପାଖରେ କି କରୋନା ମହାମାରୀ ଦୂରେଇ ଯାଇକିରି କେମିତି ସଂସାର ପୃଥିବୀର ସମସ୍ତଙ୍କ ଲୋକଙ୍କୁ ଭଲରେ ରଖନ୍ତୁ।
ସାର୍, ଏଇ ଯେଉଁ ଗତ ବର୍ଷ ଠାରୁ ଲକଡାଉନ୍ ଯୋଗୁଁ, ମହାମାରୀ ଯୋଗୁଁ ଯେଉଁ ରଥଯାତ୍ରାକୁ ବନ୍ଦ କରାଯାଇଛି, ଭକ୍ତ ଆଉ ଠାକୁର ଭିତରେ ଯେଉଁ ପାଚେରୀ ସୃଷ୍ଟି ହେଇଛି, ସେ ଉପରେ କ'ଣ?
ଗତ ବର୍ଷ ଯେଉଁ କରୋନା ମହାମାରୀ ଆସିଲା, କରୋନା ମହାମାରୀ ଯୋଗୁଁ ଗତ ବର୍ଷ ମଧ୍ୟ କଟକଣା ଥିଲା, ଚଳିତ ବର୍ଷ ମଧ୍ୟ କଟକଣା ଅଛି। କେଉଁ ଜାଗାରେ ହେଉନି, କେବଳ ପୁରୀ ଛଡ଼ା ଅନ୍ୟ ଜାଗାରେ ରଥଯାତ୍ରା ହେଇପାରିବ ନାହିଁ। ତେଣୁ ଆମେ ରଥଯାତ୍ରା କମିଟିର ସଭ୍ୟମାନେ ଆମେ ସବୁ ସ୍ଥିର କଲୁ ଯେ ଗତ ବର୍ଷ ଭଳି ମନ୍ଦିର ପାର୍ଶ୍ୱକୁ ଲାଗିକି ରହିଥିବା ବ୍ଲକ ଅଫିସର ଗୋଟେ କନଫରେନ୍ସ ହଲ୍, ଯେଉଁଟାକି ରହିବାକୁ ସୁବିଧା ହେବ, ଭକ୍ତଙ୍କର ସୁବିଧା ହେବ, ଦର୍ଶନକୁ ମଧ୍ୟ ସୁବିଧା ହେବ, ସେଇଭଳିଆ ଜାଗାରେ ଆମେ ଅଳ୍ପ ଲୋକ କଟକଣାକୁ ମାନିକିରି ସମସ୍ତେ ଯେମିତି କୋଭିଡ଼ କଟକଣାକୁ ମାନିକିରି ହିଁ ବାଦ୍ୟ ବାଜଣା କରିକି ଇତ୍ୟାଦି କରିକି ନେଇକିରି ପହଞ୍ଚେଇକିରି ସେଠି ସ୍ଥାପନ କରୁଛୁ। 9 ଦିନ ରହିଲା ପରେ ପୁଣି ଥରେ ଶ୍ରୀମନ୍ଦିରକୁ ଫେରିବେ।
ରଥଯାତ୍ରା ହେଇନି, ଭକ୍ତ ଭଗବାନ ଭିତରେ ଯେଉଁ ପାଚେରୀ ସୃଷ୍ଟି ହେଇଛି,
ବହୁତ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। ଲୋକ ଚାହୁଁଥିଲେ ରଥ ଟିକେ ଟାଣିବା ପାଇଁ। ବର୍ଷକୁ ଗୋଟେ ଥର ଜଗନ୍ନାଥ ବାହାରକୁ ବାହାରନ୍ତି, ପତିତ ପାବନ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବୋଲିକିରି ସେଇ ସୁଯୋଗଟା ସମସ୍ତେ ହରାଇବା ଯୋଗୁଁ କେତେ ଲୋକ କାନ୍ଦୁଛନ୍ତି, ଅଶ୍ରୁଳ ନଜରରେ କାନ୍ଦୁଛନ୍ତି ଏବଂ କେତେ ଲୋକ ମନରେ କୋହ ମଧ୍ୟ ଭର୍ତ୍ତି ହେଇଛି। ଭଗବାନ କରନ୍ତୁ ଆସନ୍ତା ବର୍ଷକୁ ଆଉ ଥରେ ସୁରୁଖୁରୁରେ ଯଦି ହେବ, ଜୀବନ ଯଦି ଥିବ, ନିଶ୍ଚିତ ଭାବରେ ଆମେ ସମସ୍ତେ ଅତି ଆନନ୍ଦରେ ଟାଣିକି ନେବୁ। ସେ ତାର ଇଚ୍ଛା, ଲୀଳାମୟର ଇଚ୍ଛା, ଆମେ କିଛି କହିବାର ନାହିଁ।
ଧନ୍ୟବାଦ। ଏ ଯେଉଁ ଭକ୍ତ ଭଗବାନ ଭିତରେ ପାଚେରୀ ହେଇଛି, ଯେଉଁ ହଜାର ହଜାର ଶ୍ରଦ୍ଧାଳୁ ଆଜି ନିରାଶ ହେଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, ରଥଯାତ୍ରା ଦେଖିବା ପାଇଁ ହେଇପାରିଲା ନାହିଁ, ସେ ଉପରେ କ'ଣ?
ନିଶ୍ଚିତ ଭାବରେ ଏ ବାବଦକୁ ତ ମୁଁ କହିବି, ଭକ୍ତ ଏବଂ ଶ୍ରଦ୍ଧାଳୁ ଭିତରେ ନିଶ୍ଚିତ ବିରାଟ ଗୋଟେ ଗ୍ୟାପ୍ ବୋଲି ପବ୍ଲିକ୍ ମଧ୍ୟ ଅନୁଭବ କରୁଛୁ, ନିଜେ ମଧ୍ୟ ମୁଁ ଅନୁଭବ କରୁଛି। କାହିଁକି ଯାତ୍ରାରେ ପ୍ରତ୍ୟେକ ବର୍ଷ ଯେମିତି ପ୍ରତ୍ୟେକ ଶ୍ରଦ୍ଧାଳୁ ଆସିକି ଉପସ୍ଥିତ ରହୁଥିଲେ ଏବଂ ତାଙ୍କର ଯେଉଁ ଶ୍ରଦ୍ଧା ମନରେ ଯାଇକି ଜଗତର ନାଥ ଜଗନ୍ନାଥଙ୍କୁ ଅତି ଆନନ୍ଦରେ ଟାଣୁଥିଲେ, ସେଇ ସୁଯୋଗ କୋଭିଡ଼ ପାଇଁ ବୋଲିକି ପ୍ରାୟ ଲଗାତାର 2 ବର୍ଷ ହେଲା ସେଇମାନେ ସେ ରଥ ଛୁଇଁବାରୁ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯୁବକ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତଙ୍କ ମନରେ ଦୁଃଖ ରହିଛି। ଏବଂ ଏବେ ଯେଉଁ ପରିସ୍ଥିତି ଚାଲିଛି, କୋଭିଡ଼କୁ ଦୃଷ୍ଟିରେ ରଖି ସରକାରଙ୍କର ଗାଇଡ଼ଲାଇନ୍ ଉପରେ ମଧ୍ୟ ଆମେ ବିଶେଷ ଦୃଷ୍ଟି ଦେଇଛୁ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସକୁ ନେଇକି କଡ଼ା ପ୍ରହରାରେ ଲୋକମାନେ ଯେମିତି ଭିଡ଼ ନ ହେବେ, ପରସ୍ପର ପ୍ରତି ସେମାନେ ଦୂରତା ମେଣ୍ଟେନ୍ କରିବେ ଏବଂ କୋଭିଡ଼କୁ ଦୃଷ୍ଟିରେ ରଖିକି ନିଶ୍ଚିତ ଭାବରେ ତାଙ୍କେ ଯେଉଁ ନିୟମ ରହିଛି ତାକୁ ପାଳନ କରିଛନ୍ତି ଅତି ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ। ଯେଉଁ ରଥଯାତ୍ରା ତ ନୁହଁ, ନୀତିକାନ୍ତି ଯେଉଁଟା ହେଇଛି ଅତି ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତିରେ ସୁନ୍ଦର ଭାବରେ ହେଇଛି।
ଯାତ୍ରା ନେଇ ସାରା ରାଜ୍ୟରେ ଲାଗୁ ହୋଇଥିବା କଟକଣା ଆଜି ପୁରା ଦେଖିବାକୁ ମିଳିଛି ନନ୍ଦପୁରରେ। ନନ୍ଦପୁର ରଥଯାତ୍ରାରେ କଡ଼ା ପହରା ମଧ୍ୟରେ ପୋଲିସର ଛାଉଣିରେ କୌଣସି ଅଘଟଣ ନ ଘଟେ ସେ ନେଇ ପୋଲିସ ବିଭାଗ ପକ୍ଷରୁ କଡ଼ା ପହରା ବ୍ୟବସ୍ଥା କରାଯାଇଥିଲା। କେବଳ ନୀତିକାନ୍ତି ଅନୁସାରେ ତହସିଲଦାର ମହୋଦୟ ଚେରା ପହରା କରି ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। କ୍ୟାମେରା ପର୍ସନ ପପୁ ନାୟକ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।